ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ welcome, welcome, welcome. ଚାଲନ୍ତୁ, ତ ଆପଣମାନେ ଭାବୁଥିବେ ମୁଁ କ'ଣ ଆଜି ଏତେ ମାନେ ସନ୍ଧ୍ୟାବେଳେ କାହିଁକି ଭିଡ଼ିଓ ଷ୍ଟାର୍ଟ କଲି। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଆକ୍ଚୁଆଲି ସେ ଜିନିଷ ସାୟଦ ସମସ୍ତଙ୍କର ପସନ୍ଦ ହେଉଥିବ, ବାକି ମୋତେ ସେଇଟା ଭଲ ଲାଗେନି। ତ ମୁଁ ତ ସେଇଟା ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ। ଆଉ ହେଉଛି ବହୁତ ବଢ଼ିଆ ଜିନିଷଟା, ଗୋଟେ ସରପ୍ରାଇଜ୍ ମୁଁ ହେଇଗଲି ଦେଖିକି, କାରଣ ବିନା ଖର୍ଚ୍ଚରେ ବିନା ପରିଶ୍ରମରେ ସେଇଟା ଆମକୁ ମିଳିଯାଉଛି। ଆକ୍ଚୁଆଲି ଆମକୁ ବହୁତ ମିଳେ, ସେ ପ୍ରତିବର୍ଷ ଆମକୁ ବିନା ଖର୍ଚ୍ଚରେ ମିଳିଯାଏ। ଗୋଟେ ଗୋଟେ ବର୍ଷ ଆମେ ଆକ୍ଚୁଆଲି ଲଗାଯାଏ, ମାନେ କହିବି ଆଗେ ଫାଷ୍ଟ ଆପଣ ଦେଖି ନିଅନ୍ତୁ। ତ ଚାଲନ୍ତୁ। ଓ ଓ ଓ ଓ, ୱେଟ୍ ୱେଟ୍, ଲୁକ୍, ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛି। ଆପେ ଆପେ ହେଇଛି, ମୁଁ କିଛି କରିନାହିଁ। ଆରେ ବାह ବାହ, ଲାଗୁଛି ଆଜି ମୁଁ ବହୁତ ସୁନ୍ଦର ଲାଗୁଛି ମୋ ଚୁଟିର ଷ୍ଟାଇଲ୍ ପାଇଁ। ଚାଲନ୍ତୁ, ବେଶୀ ମଜାମସ୍ତି କରିବାର ନାହିଁ। ମୁଁ ଆପଣମାନଙ୍କୁ ଆଗେ ଫାଷ୍ଟ ଦେଖୁଛି ସେ ଜିନିଷଟା କ'ଣ। ତ ଚାଲ।
ଏତେ ବଡ଼ ଫୁଟିଥିଲା।
ଆହୁରି କଡ଼ ହେଇଛି, କାଲିକି ଫୁଟିବ। ୱାଓ, ବିନା ଖର୍ଚ୍ଚରେ ଉତ୍ପନ୍ନ।
ଛଡ଼େଇ ଦଉଛ ନା? ଆକୁ ଆଜି ଭାଜିଦବା।
ଛଡ଼େଇବୁ ତ ଛଡ଼ଉନି।
ମୁଁ ସନ୍ଧ୍ୟା ଦେମି ନା ଏବେ। ତୁମେ ଛଡ଼େଇ ଦିଅ, ମୁଁ ଭାଜିଦେବି। କାଲିକି ଯୋଉ ଛତୁ ହବ ନା, ସେଥିରେ ପକେଇଦବା, ହଉଛୁ ଆମ୍ବୁଲ ଖଟା କରିଦବା।
ଆଜି ଜାଣିଛି ସେ ଆଜି।
ଟିନ୍ ଟିନ୍ ଟିନ୍, ଆଉ
ମୁଁ ହୋଇପାରିବିନି, ବସି ନ ବସିଲେ ହବନି।
ତମେ ବସିକି ନହେଲେ ବାପା କରିଦେବେ।
ତ ମୁଁ ଏଠି ଛତୁ ଭାଜିବା ପାଇଁ ରେଡ଼ି ଅଛି। ଏବେ ଫାଷ୍ଟ ତ ମୁଁ କମ୍ ଅଏଲ୍ ହିଁ ପକାଇବି, କାରଣ ଛତୁର ପାଣି ବାହାରିବ। ତ ମୁଁ ସେଥିପାଇଁ ଫାଷ୍ଟ କମ୍ ଅଏଲ୍ ପକାଇବି। ପାଣି ମରିଗଲା ପରେ ଦେନ୍ ଆମେ ଏକ୍ସଟ୍ରା ଅଏଲ୍ ପକାଇବା। ତ ଫାଷ୍ଟ ମୁଁ ଏଠି ଗୋଟା ଜିରା ପକାଉଛି, କଞ୍ଚା ଲଙ୍କା। ତ ମୁଁ ଛତୁକୁ ଭଲ ଭାବରେ ଧୋଇକି ଚୁପୁଡ଼ି ଆଣିଛି। ଲୁଣ। ତ ମା ସବୁବେଳେ କୁହନ୍ତି ଛତୁରେ, ତ ଯେତେବେଳେ ବି ମୁଁ ଛତୁ ଭାଜେ, ମା ମୋତେ କୁହନ୍ତି କି ହଳଦୀ ଏଥିରେ ବେଶୀ ପକାଇବୁ, କଞ୍ଚି କରିବୁନି, କାରଣ ଏଇଟା ଗୋଟେ ବିଷାକ୍ତ ଜିନିଷ। ଏଥିରେ ହଳଦୀ ପକାଇଲେ ହଳଦୀ ବେଶୀ ପକାଇବ। ଆଉ ହଳଦୀ ଏଥିପାଇଁ ପକାଇବାକୁ ହଳଦୀର ବହୁତ କିଛି ଗୁଣ ଥାଏ ବିଷାକ୍ତ ଜିନିଷ କାଟିବାର, ସେଇଥିପାଇଁ ହଳଦୀ ବେଶୀ ପକାଇବା। ତ ଏବେ ଦେଖିପାରୁଥିବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ପାଣି ଆହୁରି ବାହାରିବ। ମୁଁ ପାଣି ବାହାରି ସାରିଲା ପରେ, ସବୁ ପାଣି ମରିଗଲା ପରେ ଆଉ ଟିକେ ଅଏଲ୍ ପକାଇବି। ତ ଦେଖନ୍ତୁ କେତେ ପାଣି ବାହାରୁଛି। ଏଥିରେ ବହୁତ ପାଣି ବାହାରେ, ସତରେ ଛତୁରେ ବହୁତ ପାଣି ବାହାରେ। ତ ଏତେ ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଅବଶ୍ୟ ଜଲ୍ଦି ମରିଯିବ, କିନ୍ତୁ ଦେଖନ୍ତୁ ଖାଲି ମୁଁ ଦେଖୁଛି କେତେ ପାଣି ବାହାରୁଛି। ତ ଇଏ ଗୋଟେ ମସ୍ତ ଜାଗାକୁ ଆମେ ଆସିଛେ ବୁଲିବାକୁ ନାହିଁ, ଫଟୋସୁଟ୍ ଆଉ ଭିଡ଼ିଓ ବନେଇବାକୁ ସ୍ପେଶାଲି। ଏଇଟା କେଉଁ ଜାଗା ଖାଲି ଦେଖିଲେ ଖାଲି ଲାଗିବ ମାନେ ପୁରା ମସ୍ତ ଜାଗା। ଦେଖନ୍ତୁ, ଆଉ ମୁଁ ଆଉ ହବି ଆସିଛେ। ତ ଇଏ ଆମର ହିରୋ ପଛରେ ଚାଲି ଚାଲି ଆସୁଛନ୍ତି। ଆରେ ଦେଖିଲା ବେଳକୁ ନା ପୁରା ମସ୍ତ ଇମେଜ୍। କେମିତି ଲାଗୁଛି ମୋତେ ଟିକେ ଦେଖିବା।
ଭଲ ନ୍ୟାଚୁରାଲ।
ନ୍ୟାଚୁରାଲି ଜିନିଷ, ନେଚର। ମୋତେ ତ ଏଗୁଡ଼ା ବହୁତ ଭଲ ଲାଗେ ଦେଖିବାକୁ। ଚାରିଆଡ଼େ ଗଛ ଲଗାଯାଏ, ସବୁ ସରକାରୀ ଗଛ ନା, ହାତ ମାରିପାରିବେନି ପୁରା। ଓକେ, ତ ଆମେ ଏବେ ଫଟୋ ସୁଟ୍ କରିସାରିଲେ ତାପରେ ଦେନ୍ ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି। ଆମେ ଟିକେ ଆଉ ଟିକେ ପାଖକୁ ଦୂରକୁ ଯାଉଛେ, କାହିଁକି ସେଠି ଟିକେ ବହୁତ ଗହଳିଆ ଗହଳିଆ ଗଛ ଅଛି। ବାକି ଆମ ଗାଡ଼ିଟା ବହୁତ ଦୂରରେ ରହିଛି। ଆଉ ଏଠି ଟିକେ ଦୁଇ ଚାରିଟା ରିଲ୍ସ ବନେଇବା, ବହୁତ ଗୁଡ଼ା ରିଲ୍ସ ବନେଇବାର ଅଛି ଆଜି। ପୁରା ଭଲସେ ବନେଇକି ଫଟୋ ସୁଟ୍ କରିବୁ।
ଏବେ ରିଟର୍ନ କରିଲୁ। ହବି ମୋତେ ଖାଲି ଗୋଟେ ଦୁଇଟା କରିକି କହିଲେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆଇ ଦେଖ, ଭୁସିକି ପଳାଉଛନ୍ତି। ମୋତେ ଜମାରୁ ଭଲସେ ଭିଡ଼ିଓ ବନାଉ ଦେଲେନି। ଦୁଇ ଚାରିଟା ଭିଡ଼ିଓ, ଦୁଇ ଚାରିଟା ଫଟୋ ପୁରା ବେକାର ବେକାର। ସ୍ପେଶାଲି ଏସବୁ କାଢ଼ିକି ଆସିବା କଥା। ଇଏ ଲେଖିଲା ବେଳକୁ ହଜବେଣ୍ଡ ମାନେ କୌଣସି କାମ ବେଳକୁ ସବୁବେଳେ ନିଜ କାମ କଲାବେଳେ କରିବେ, ଆମ ବେଳକୁ କିଛି ନାହିଁ। ତେବେ ଝାଳ ନାଳ ପୁରା ହେଇସାରିଲାଣି, ଆପଣ ଦେଖିପାରୁଥିବେ କେମିତି ପରିସ୍ଥିତି। ହବି ଜମାରୁ ରାଜି ପଡ଼ିଲେନି, ଆଉ ଟିକେ ଭିଡ଼ିଓ ବନେଇବାକୁ ଦେଲେନି, କହିଲେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆଉ ଆକ୍ଚୁଆଲି ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇ ସାଇଡ଼୍ରେ ନା ଏମିତି ହିଁ ଗଛପତ୍ର ଲଗାଯାଏ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସବୁ ଲଗା ହେଇଛି। ଆଉ ହେଉଛି ତ ସେଇଥିପାଇଁ ବଢ଼ିଆ ଦେଖା ବି ଯାଉଛି, ଜାଗାଟା ବହୁତ ବଢ଼ିଆ ହେଇଛି। ତ ହାଇ ରୋଡ଼ ଏଇଟା। ତ ଆମେ ଏବେ ପଳେଇବୁ, ଘରକୁ ପଳେଇବୁ, ବହୁତ ଲେଟ୍ ହେଇଗଲାଣି। ଲେଟ୍ ନୁହଁ, 4ଟା ହେଇଛି। ବାକି ହବିଙ୍କର କାମ ଅଛି। ଭାବୁଛି ଅଲଗା ଗୋଟେ ଅଲଗା ଦିନ ଦେଖିକି ଆସିବାକୁ ପଡ଼ିବ। ଆମର ଇଆଡ଼େ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବାକି ଆମ ପାଖରେ ଟାଇମ୍ ହେଉନାହିଁ ଆସିବା ପାଇଁ। ନହେଲେ ବହୁତ ବଢ଼ିଆ ଜାଗା ଅଛି, ଯେଉଁଥିପାଇଁ ଭିଡ଼ିଓ ଫଟୋ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ବାକି ଆଉ କେଦିନ ଆସିଲେ ମୁଁ ଆପଣମାନଙ୍କୁ ପୁରା ବଢ଼ିଆ ଭ୍ୟୁ ଆଉ ମସ୍ତି ଭରା ଭିଡ଼ିଓ ଦେଖେଇବି। ସତ କଥା, ଗୋଟେ ସ୍ପେଶାଲ୍ ଡେ କାଢ଼ିକି ଆସିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ, ବାଏ।